ନମସ୍କାର, ମୁଁ ଅଙ୍କୁର ସିଂ, କଙ୍କଡ଼ାହାଡ଼ ଓଡ଼ିଶା ଭାସ୍କର ପ୍ରତିନିଧି। ଯାହା ହଉ, ଆଜି ମୋତେ ଗଣମାଧ୍ୟମ ପ୍ରତିନିଧି ହିସାବରେ କେରଜୁଳି ପଞ୍ଚାୟତରେ ମୋତେ ଆଜି ସମ୍ମାନିତ ଅତିଥି ଭାବରେ ସ୍ଥାନ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ତ ମୁଁ ଏଇଆ କହି ରଖିବି, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକର କେରଜୁଳି ପଞ୍ଚାୟତ। ଏଠି ପ୍ରାୟ ଲୋକମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ନେଇକି ସେମାନେ ଚଳିଥାନ୍ତି, କିନ୍ତୁ ସେମାନଙ୍କର ଖୁସିର ମୁହୂର୍ତ୍ତ କହିଲେ ଏଇ ଫୁଟବଲ ଖେଳ ଏବଂ ତାଙ୍କର ନିଜର ପରମ୍ପରାକୁ ନେଇକି ସେମାନେ ସବୁବେଳେ ଆଗକୁ ଯାଇଥାନ୍ତି। ତ ଆଜି ଦେଖିବାକୁ ମିଳିଥାଏ ଏଠାରେ ଏଇ ଯାହାକି 5 ଦିନ ଧରିକି ମ୍ୟାଚ୍ ଚାଲିଥିଲା। 5 ଦିନ ଭିତରେ ସେମାନେ କମ୍ପ୍ଲିଟ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ 6 ଦିନ ଲାଗିଥିଲା। 6 ଦିନ ଭିତରେ ଯାହା ହଉ, ବଡ଼ ଖୁସିର କଥା, ସେମାନେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଥିଲେ, ଯାହାକି ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ହେଇଥିଲା। ଆଉ ଶେଷ ଚାମ୍ପିୟନ ମ୍ୟାଚ୍ଟି ଅତି ରୋମାଞ୍ଚକ ରହିଥିଲା, ଯାହାକି ସେମାନେ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଲାଷ୍ଟରେ ସେମାନେ ପେନାଲ୍ଟି କିକ୍ ମାଧ୍ୟମରେ ଜିତିଥିଲେ, ଯାହାକି ଆମର କେନ୍ଦୁଝରର ଗୋଟାଏ ଟିମ୍ ତାଙ୍କୁ କେନ୍ଦୁଝର ସହିତ କାଟିଣୀ ପଶି କହିବା ଏବଂ ତା ସହିତ କେନ୍ଦୁମୁଣ୍ଡାର ଗୋଟାଏ ଟିମ୍ ସେ ଯାଇଥିଲା ଫାଇନାଲକୁ, ସେ ସେକେଣ୍ଡ ମ୍ୟାଚ୍ର ଯୋଗ୍ୟ ବିବେଚିତ ହେଇଥିଲା। କିନ୍ତୁ କିଛି ଖେଳାଳିଙ୍କର ଅଭିଯୋଗ ଥିଲା କି ଏଠାରେ ଯାହାକି ପଡ଼ିଆ ଅଶୋଚନୀୟ ଅବସ୍ଥାରେ ପଡ଼ିଛି, ଯାହାକି ଅନେକ ଖେଳାଳି ଏଠିକି ଖେଳିବା ପାଇଁ ଆସିପାରୁନାହାନ୍ତି। ଯାହାକି ଏ ବର୍ଷ 20ଟି ଟିମ୍ ଥିଲେ। କିନ୍ତୁ ମୁଁ ଚେଷ୍ଟା କରିବି, ମୋ ଏଠିକାର ପ୍ରଶାସନ ଅଧିକାରୀଙ୍କୁ ମୁଁ ଏଇଆ କହିବି କି ଯଦି ଏଇ କେନ୍ଦୁମୁଣ୍ଡାର ଯେଉଁ ଫୁଟବଲ ପଡ଼ିଆ ରହିଛି, ଏ ଫୁଟବଲ ପଡ଼ିଆକୁ ନିହାତି ଭାବରେ ସେମାନେ ଯଦି ନଜର ପକାଇବେ, ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଆଗକୁ ନ୍ୟାସନାଲ୍ ଲେବୁଲ୍ ଯାକେ ସେମାନେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। କାହିଁକିନା ଇଏ ନିହାତି ଭାବରେ ଏଠିକାର ପିଲାମାନେ ଅନେକ ସମୟରେ ସେମାନେ 4ଟା ବେଳେ କିଛି ପାଠପଢ଼ା ଶେଷ କରି ସେମାନେ ଏଠାରେ ଅଭ୍ୟାସରତ ରହିଥାନ୍ତି। ତେଣୁକରି ମୁଁ ଅନୁରୋଧ କରିବି ଏଠିକାର ସରପଞ୍ଚ ତଥା ତା ସହିତ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ କହିବି, ତ ଏଇ କେନ୍ଦୁମୁଣ୍ଡା ଗାଁର ଯେଉଁ ଖେଳ ପଡ଼ିଆ ରହିଛି, ଏଇ ଖେଳ ପଡ଼ିଆଟାକୁ ଯାହାକି ଫୁଟବଲ ପଡ଼ିଆର ମାନ୍ୟତା ଦିଆଯାଉ।
ନମସ୍କାର, ଓଡ଼ିଶା ଭାସ୍କର ତଥା ଆମର ଅନ୍ୟ ଯେଉଁ ନ୍ୟୁଜ୍ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ହେଉଛି ସନ୍ତୋଷ କୁମାର ମହାନ୍ତ, କେନ୍ଦୁମୁଣ୍ଡାର ଜଣେ ଗ୍ରାମବାସୀ ଆଉ ସମାଜସେବାରେ ଟିକେ। ଆଉ ଆଜି ଦୀର୍ଘ 6 ଦିନ ହେଲା ଆମ କେନ୍ଦୁମୁଣ୍ଡା ଜୀବନ ଜ୍ୟୋତି କ୍ଲବ ତରଫରୁ ଖୁବ୍ ସୁନ୍ଦର ଭାବରେ ଆମର ଫୁଟବଲ ଟୁର୍ନାମେଣ୍ଟ ହେଇଥିଲା। ଆଉ ଇଏ ହେଉଛି ଦ୍ୱିତୀୟ ବର୍ଷ। ପୂର୍ବରୁ ହେଇଥିଲା ଗୋଟାଏ ବର୍ଷ ଏବଂ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ତଥାପି ଯେତିକି ଆମେ ଆଶା କରିନଥିଲୁ, ତାଠୁ ବହୁତ ପରିମାଣରେ ଆମର 30-40 ଦଳ ଖେଳାଳି ଆସିଥିଲେ ଆମର କେଉଁଝରରୁ, ଆମର ଢେଙ୍କାନାଳରୁ, ଆମ ପାଖାପାଖିରୁ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ବହୁତ ସୁନ୍ଦର ଭାବରେ 6 ଦିନ ଧରି ଆମର ଖେଳ ହେଇଥିଲା। ଆଉ ଆଜି ତାର ସମ୍ପୂର୍ଣ୍ଣ ହେଇଛି ଏବଂ ସେଇଥିରୁ ଆମର ଜୀବନ ଜ୍ୟୋତି କ୍ଲବ ତରଫରୁ ଚାରୋଟି ଖାସିର ପୁରସ୍କାର ବି ବ୍ୟବସ୍ଥା ରହିଥିଲା। ସେଥିରେ ଆମର ପ୍ରଥମ ପ୍ରାଇଜ୍ ପାଇଲେ ଆମର ଜୁନିୟର SP କାଟଣୀପଶିର ଭାଇ, ଆମର କେଉଁଝର ଡିଷ୍ଟ୍ରିକ୍ଟର, ଏବଂ ଦ୍ୱିତୀୟ ପୁରସ୍କାରଟି ପାଇଛନ୍ତି ଆମର ଜୀବନ ଜ୍ୟୋତି କ୍ଲବ କେନ୍ଦୁମୁଣ୍ଡା ଏବଂ ତୃତୀୟ ପୁରସ୍କାର ପାଇଛନ୍ତି ଆମର ପୁଷ୍ପାରାଜ ଅଜୟପୁର, ସିଏ ବି କେଉଁଝର ଡିଷ୍ଟ୍ରିକ୍ଟରୁ, ଏବଂ ଚତୁର୍ଥ ପୁରସ୍କାର ପାଇଲେ ଆମର ମା ତାରିଣୀ ଫୁଟବଲ ଟିମ୍ ମୁଣ୍ଡାସାହି। ତେଣୁ ମୁଁ ମୋ ତରଫରୁ ଅନୁରୋଧ କରିବି ଆମର ସମସ୍ତ ଭାଇମାନଙ୍କୁ, ଆଉ ଫୁଟବଲ ଟିମ୍ ଯେତିକି ଆସିଥିଲେ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ କଲେ ଏବଂ ବହୁତ ଖୁସିବାସିରେ ଗଲେ। ଆଉ ମୁଁ ଭାବୁଛି ଏମିତି ସବୁଦିନ ଏମିତି ଜାରି ରହିବ, ଆସନ୍ତା ବର୍ଷକୁ ଆଉ ଟିକେ ଉନ୍ନତ ଧରଣର ହେବ। ଆଉ ଖେଳ ପ୍ରତି ଲୋକମାନଙ୍କର ଯେଉଁ ଆମର ଦିନକୁ ଦିନ ମନୋଭାବ କମିଯାଉଛି, ୟା ଦ୍ୱାରା ଉତ୍ସାହିତ ହେଇକି ଆମର ପିଲା ବି ଆମର ଜାତୀୟ ଆନ୍ତର୍ଜାତୀୟକୁ ଯାଇପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ବହୁତ ଖୁସି ଲାଗୁଛି। ଆଉ ତେଣୁ ଆଉ ଥରେ ଆମର ଜୀବନ ଜ୍ୟୋତି କ୍ଲବକୁ ମୁଁ ଧନ୍ୟବାଦ ଦେବି। ଏଇ ଖେଳକୁ ଏମିତି ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପରେ ତୁଲେଇଥାନ୍ତୁ ଆଉ ଜାରି ରଖିଥାନ୍ତୁ। ଭବିଷ୍ୟତରେ ଆହୁରି ଆଗକୁ ଆଗକୁ ଉନ୍ନତରୁ ଉନ୍ନତତର ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା। ଆମର 6 ଦିନ ହେଲାଣି ଆମର ଖେଳ ଜାରି ରହିଥିଲା। ଆଜି ଆମର ଫାଇନାଲ୍ ଖେଳ। ଆଜି ଆମର ଫାଇନାଲ୍ ଖେଳରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରଥମ ପୁରସ୍କାର ପାଇଁ ଜୁନିୟର FC କାଟଣୀପଶି, ଦ୍ୱିତୀୟ ପୁରସ୍କାର ପାଇଛନ୍ତି ଆମର ଜୀବନ ଜ୍ୟୋତି କେନ୍ଦୁମୁଣ୍ଡା କ୍ଲବ ଦ୍ୱିତୀୟ ପୁରସ୍କାର। ତୃତୀୟ ପୁରସ୍କାର ପାଇଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟର ପୁଷ୍ପରାଜ ଅଜୟପୁର ଏବଂ ଚତୁର୍ଥ ପୁରସ୍କାର ଆମ କେରଜୁଡ଼ି ଗ୍ରାମ, କେରଜୁଡ଼ି ପଞ୍ଚାୟତର ମୁଣ୍ଡା ସାହି ଚତୁର୍ଥ ପୁରସ୍କାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମର ଖେଳ ପଡ଼ିଆ ପାଇଁ ବହୁତ ପରିସ୍ଥିତି, ସବୁ ପ୍ଲେୟାରମାନେ ବି ଏଇ ପଡ଼ିଆ ଯୋଗୁଁ ବହୁତ ଅଭିଯୋଗ କରିଥିଲେ। କିନ୍ତୁ ପଡ଼ିଆ ଯଦି ପୁଣି ଗଣମାଧ୍ୟମ ଦ୍ୱାରା ଯଦି କୌଣସି ରିପେୟାରିଂ ହୁଅନ୍ତା, ତେବେ ଆମ କେନ୍ଦୁମୁଣ୍ଡା କ୍ଲବ ପିଲା ଆମର ଭଲ ଭାବରେ ଆଗାମୀ ବର୍ଷରେ ଖେଳକୁ ଭଲ ଭାବରେ ଖେଳାଇ ପାରିବେ। ଆଉ ଆମର ବର୍ତ୍ତମାନ କେରଜୋଡ଼ି ପଞ୍ଚାୟତରେ 7ଟି ୱାର୍ଡ଼ ମଧ୍ୟରେ କୌଣସି ଜାଗାରେ, କୌଣସି ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇପାରୁନାହିଁ। ଏବଂ ଆମର ଯେହେତୁ ଆଦିବାସୀ କ୍ଲବ, ଆମର ଆଦିବାସୀ ପିଲା ହିଁ ଫୁଟବଲ ଖେଳକୁ ପ୍ରତିଦିନ ଆଗ୍ରହ କରୁଛନ୍ତି ଏବଂ ସବୁଦିନ ଖେଳୁଛନ୍ତି। ଯଦି ଆମ ଫୁଟବଲ ପଡ଼ିଆ ଯଦି ପୁଣି ରିପେୟାରିଂ ହୁଅନ୍ତା, ତାହେଲେ ଆମକୁ ଭଲ ଲାଗନ୍ତା ଏବଂ ଆମ ପଡ଼ିଆରେ ଆଗାମୀ ବର୍ଷରେ ବହୁତ ସଂଖ୍ୟାରେ ଫୁଟବଲ ଟିମ୍ ଆସି ଆମ ଏଇ ଜୀବନ ଜ୍ୟୋତି ଫୁଟବଲ ଟିମ୍, ଜୀବନ ଜ୍ୟୋତି କ୍ଲବ ପଡ଼ିଆରେ ଖେଳିବାର ସୁଯୋଗ ପାଇପାରିଥାନ୍ତେ।